3, 2, 1.
ଆଇଲା ଲୋ।
ବନ୍ଦ ହେବ ନବୀନଙ୍କ ଆଉ ଏକ ପ୍ରିୟ ଯୋଜନା। ବିଜେଡି ସରକାର ଚର୍ଚ୍ଚିତ ସ୍କିମ୍ ଉପରେ ପ୍ରଶ୍ନବାଚୀ। ନୂଆ ଯୋଜନାର ଭବିଷ୍ୟତ ଅନ୍ଧାର।
ଯୁବବର୍ଗଙ୍କ ସମର୍ଥନ ଜୁଟାଇବା ପାଇଁ ନୂଆ ଓ ଛାତ୍ରବୃତ୍ତି ଆରମ୍ଭ କରିଥିଲା ବିଜେଡି। ନିର୍ବାଚନ ପୂର୍ବରୁ ଏହି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଦଳ ପାଇଁ ଗେମ୍ ଚେଞ୍ଜର ହେବ ବୋଲି ଆଶା ରଖିଥିଲା ଦଳ। କିନ୍ତୁ ବର୍ତ୍ତମାନ ଏହି ନୂଆ ଯୋଜନା ଆରମ୍ଭ ହେଉ ହେଉ ପୁରୁଣା ବାକ୍ସରେ ବନ୍ଦ ହେଇଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି।
ଯୁବ ଭୋଟରକୁ ଆକର୍ଷିତ କରିବାକୁ ବଡ଼ ଯୋଜନା କରିଥିଲା ବିଜେଡି। ନିର୍ବାଚନ ଠିକ୍ ପୂର୍ବରୁ ଆରମ୍ଭ ହୋଇଥିଲା ନୂଆ ଯୋଜନା। ଯୁକ୍ତ 3 ଓ ପିଜି ପିଲାଙ୍କ ଛାତ୍ରବୃତ୍ତି ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହୋଇଥିଲା। ଗୋଟିଏ ମାସରେ ବିତରଣ ହୋଇଥିଲା ପ୍ରାୟ 526 କୋଟି ଟଙ୍କା। ଏକଥା ବିଧାନସଭାରେ ଉଠିଛି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ରାଜ୍ୟରେ ଛାତ୍ରବୃତ୍ତି ନାଁରେ ପୂର୍ବ ସରକାର 5,30,635 ଜଣ ଛାତ୍ରଛାତ୍ରୀଙ୍କୁ 526 କୋଟି 44 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି।
ଗତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଯେଉଁ ନୂଆ ଓ ପ୍ରୋଗ୍ରାମ କରିଥିଲେ, ଆମେ କହିପାରିବା ଗୋଟାଏ ଜୁମଲା ଥିଲା। 526 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦ କରିକିରି ଆପଣଙ୍କର ନିର୍ବାଚନ ପୂର୍ବରେ କଲେଜ ମାନଙ୍କରେ ନାଚ ଗୀତ ତାମସା କରିବା, ଯେଉଁଭଳି ଗୋଟାଏ ଭାବରେ ଅବିଚାରିତ ଭାବରେ ଯେଉଁ ଅର୍ଥ ଖର୍ଚ୍ଚ କରାଯାଉଥିଲା, ସେଥିରେ ଛାତ୍ରଛାତ୍ରୀମାନଙ୍କର କୌଣସି ଗୁଣାତ୍ମକ ବିକାଶ ହେଉନଥିଲା। ଯେଉଁ କୁହାଯାଉଥିଲା ଟ୍ୟାଲେଣ୍ଟ ଯାହାର ଯାହା ଅଛି, ସେମାନେ ତାକୁ ସେ ଟ୍ୟାଲେଣ୍ଟର ଗୋଟେ ଏଠି ପରିପ୍ରକାଶ ସେମାନେ କରିବେ। ଆପଣ ଦେଖିବେ ଯେଉଁଭଳି ଭାବରେ ଅରୁଚିକର ନୃତ୍ୟ ଗୀତ ସବୁ ହେଉଥିଲା, ସେଲିବ୍ରିଟି ମାନେ ଯାଉଥିଲେ, ତ ସେଠି ଆପଣ ଦେଖିବେ ଯେ ସେଠି ଲାଗୁନଥିଲା ଯେ ଛାତ୍ରଛାତ୍ରୀମାନଙ୍କର ଗୋଟାଏ ସ୍ୱୟଂସମ୍ପୂର୍ଣ୍ଣ ଶୈକ୍ଷିକ ବିକାଶ ପାଇଁ ଏଇଟା କରାଯାଇଛି, ବରଂ ସେମାନଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରାଯିବ, ନବୀନ ପଟ୍ଟନାୟକଙ୍କ ପ୍ରତି ଆକର୍ଷିତ କରାଯିବ, ସେଇଥିପାଇଁ ଏ ଯୋଜନା କରାଯାଇଥିଲା।
ନୂଆ ଯୋଜନାକୁ ନେଇ ଏଥିପାଇଁ ଦ୍ୱନ୍ଦ୍ୱ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ ମେଧା ଛାତ୍ରବୃତ୍ତି ନାଁରେ 701 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଫଳରେ ନୂଆ ଯୋଜନାର ଭବିଷ୍ୟତକୁ ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା କେଉଁ ଉଦ୍ଦେଶ୍ୟ ନେଇ ହୋଇଛି, ଏହାର ରୂପରେଖ କ'ଣ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମନ୍ତ୍ରୀ କହିଛନ୍ତି, ଏ ବିଷୟରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ସ୍ପଷ୍ଟ କରିବ।
ନୂଆ ଓ ଯୋଜନାର ରୂପରେଖକୁ ନେଇ ସରକାରକୁ ଘେରିଛି କଂଗ୍ରେସ। ସେପଟେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ଜନହିତକର ଯୋଜନା ଯଦି ବନ୍ଦ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ବିଜେଡି। ସେପଟେ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। Bureau report, News 18 Local.